ଚୋରି କରିବାକୁ ଆସି ହଟହଟା ଚୋର। କାକଟପୁର ଗମ୍ଭୀରପଦା ଗାଁରେ ଜଣେ ଚୋରକୁ ଗ୍ରାମବାସୀମାନେ କାବୁ କରିବା ପରେ ପୁଲିସର ଜିମା ଦେଇଛନ୍ତି। ଦୀର୍ଘ 4 ଘଣ୍ଟା ଧରି ଚୋରକୁ ଗଛରେ ବାନ୍ଧି ରଖିଥିଲେ ଗାଁ ଲୋକେ। ଗତକାଲି ବିଳମ୍ବିତ ରାତିରେ ଏହି ଚୋର ଜଣକ 5 ଜଣଙ୍କ ଘରେ ପଶି ଚୋରି କରିବାକୁ ଉଦ୍ୟମ କରିଥିଲା। ଏହାପରେ ରାତିସାରା ଗ୍ରାମବାସୀମାନେ ଚୋରଟିକୁ ପିଛା କରିଥିଲେ। ଶେଷରେ ସକାଳୁ ଚୋରକୁ କାବୁ କରିବାରେ ସକ୍ଷମ ହୋଇଥିଲେ ଗ୍ରାମବାସୀ। ଗତ କିଛି ମାସ ହେବ ଗମ୍ଭୀରପଦା ଗାଁରେ ଆତଙ୍କରାଜ ଚଳାଇଥିଲା ଏହି ଚୋର। ଚୋରର ଛୁରା ମାଡ଼ରେ ଜଣେ ବୃଦ୍ଧ ଆହତ ମଧ୍ୟ ହୋଇଛନ୍ତି।
ଗୋଟେ କଥା, ତାର ପ୍ରତିଦିନ କର୍ମ ହେଲା ୟା ତା ଘରେ ସବୁଦିନ ପଶିବା। ମାନେ ଆମେ ଖରାଦିନେ ଯିଏ ଯେମିତି କବାଟ ଫବାଟ ମେଲା କରି ଶୋଉଛୁ, ଇଏ ରାତିରେ ସବୁଦିନ ମାନେ ଯାଇକି କାହା ଝରକା ପାଖରେ, କାହା କବାଟ ଖୋଲା ଅଛି, ସାହି ଭିତରେ ଏମିତି ପଶୁଛି। ସେ କାଲି ଆମ ଘରେ ପଶିଥିଲା। ପଶିବା ଭିତରେ ମୁଁ ଯେତେବେଳେ ତାକୁ ଧରି ପକେଇଛି, ସେ ଗୋଟେ ଛୁରା ଧୀରେ ମୋତେ ମାରିଦେଇଛି। ଆଉ ତାପରେ ମୁଁ କାଲି କାକଟପୁର ଥାନାରେ ଯାଇ କଥା କହିଲି। ଅବସ୍ଥା ବଡ଼ ସିରିୟସ୍, 8-10 ଷ୍ଟିଚ୍ ପଡ଼ିଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଏହି ଚୋର ଜଣକ କେଉଁ ଅଞ୍ଚଳର ଏବଂ ବର୍ତ୍ତମାନ ସୁଦ୍ଧା ତା ନାଁରେ କ'ଣ ସବୁ ଅଭିଯୋଗ ରହିଛି?
ଅଭିନୟ କହିବାକୁ ଗଲେ ସେ ଯୋଉ ଚୋରଟି ଯିଏକି ସେ ବାପି କାଣ୍ଡି ବୋଲି ଗୋଟେ ପିଲାଟେ ଅଛି, ସେ ସେଇ ଗମାରିପଦା ଗାଁର ସେ ପିଲାଟି। କିନ୍ତୁ ଦୀର୍ଘ ଦିନ ଧରି ସେ ଅଞ୍ଚଳ ଭିତରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେ ପିଲାଟି ବିଭିନ୍ନ ସମୟରେ ବିଭିନ୍ନ ଚୋରି ଘଟଣାରେ ସେ ଲିପ୍ତ ଥିଲା। ଯିଏକି 15-20 ଦିନ ତଳେ ସେ ଏମିତି ଗୋଟେ ଚୋରି ଘଟଣାରେ ଚୋରି କରିବାକୁ ଯାଇ ଗୋଟେ ଘରବାଲାଙ୍କୁ ପିଟିଥିଲା ଏବଂ ତା ନାଁରେ ଅଭିଯୋଗ ହେଇଥିଲା। ପାଖାପାଖି 25 ଦିନ କାଳ ସେ ଜେଲରେ ଥିଲା। ଏବେ ବାହାରିକିରି ଆସିଲା ପରେ ସେ ପୁଣି ସେ ବିଭିନ୍ନ ଅଞ୍ଚଳରେ, ସେ ଗମାରିପଦା ଗାଁ ଏରିଆ ଭିତରେ ବହୁ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଚୋରି ଅଭିଯୋଗ ତା ନାଁରେ ଆସୁଥିଲା। କିନ୍ତୁ ଗତକାଲି ରାତିରେ ଯୋଉ ଗମାରିପଦା ଗାଁରେ ଯେଉଁଭଳି ଭାବେ ସେଠି 4-5ଟି ଘର ଉପରେ ସେ ଚଢଉ କରିଥିଲା ତାର ସାଥୀମାନଙ୍କୁ ଧରି, ତେଣୁ ସେଠି କିନ୍ତୁ ସଫଳ ହେଇପାରିନଥିଲା। ଝରକା ବି ତାଡ଼ିବାକୁ ଚେଷ୍ଟା କରିଥିଲା ସିଏ। ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ଗାଁ ଲୋକ ଉଠିଲେ, ସେମାନେ ଉଠିକିରି ତାକୁ କାବୁ କରିବାକୁ ଚେଷ୍ଟା କଲେ, କିନ୍ତୁ ଗାଁ ଗ୍ରାମବାସୀଙ୍କ କବଳରୁ ସେ ଖସି ଯାଇଥିଲା। ତେଣୁ ରାତି ତମାମ ପାଖାପାଖି 5ଟା ପର୍ଯ୍ୟନ୍ତ ଗ୍ରାମବାସୀ ଏବଂ ସେ ଯୋଉ ଚୋର ଭିତରେ ଏକ ପ୍ରକାର ଲୁଚକାଳି ଖେଳ ଚାଲିଥିଲା। ତେଣୁ ଶେଷରେ ଗ୍ରାମବାସୀ ମାନେ ସଫଳ ହେଲେ।
ତେବେ ନିରଞ୍ଜନ, ଏହି ବ୍ୟକ୍ତି ସହିତ ଅନ୍ୟ ଯେଉଁମାନେ ଚୋରି କରିବାରେ ସାମିଲ ଥିଲେ ସେମାନଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି କି?
5ଟା ସମୟରେ ନିଶ୍ଚିନ୍ତ ପୋଲିସ ତାକୁ ବର୍ତ୍ତମାନ ସୁଦ୍ଧା ତା ସାଥିରେ ଯୋଉମାନେ ଅଛନ୍ତି ସେ ନାଁ ଗୁଡାକ ପ୍ରକାଶ ବି କରୁଛି, କିନ୍ତୁ ପୋଲିସ ତା ଉପରେ ନଜର ରଖିଛି। ଯେ କି ଲୋକ ତାକୁ ଗ୍ରାମବାସୀ ମାନେ ଏକ ଗଛରେ ତାକୁ ବାନ୍ଧି ପକାଇଥିଲେ। ସେ ବାନ୍ଧିବାର 3-4 ଘଣ୍ଟା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକିରି ତାକୁ ଉଦ୍ଧାର କରିଥିଲା, ଥାନାକୁ ଆଣିଛି। ଥାନାକୁ ଆଣିଲା ପରେ ତାକୁ ପଚରା ଉଚରା ଜାରି ରହିଛି। ତେଣୁ ଯାହା ବର୍ତ୍ତମାନ ଖବର ଆସୁଛି, ନିଶ୍ଚିନ୍ତ ସେ ତା ସହିତ ଅଲଗା ବହୁତ ଗୁଡେ ଚୋରଙ୍କର ସମ୍ପର୍କ ରହିଛି। ତେଣୁ ନିଶ୍ଚିନ୍ତ ପୋଲିସ ଏଥିରେ ତାଠୁ କଥା ଆଦାୟ କରିସାରିଲା ପରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ନିରଞ୍ଜନ ଦାସ ଯାହା ସୂଚନା ଦେଉଛନ୍ତି, କାକଟପୁର ଅଞ୍ଚଳରେ ଏ ଚୋର ଜଣକ ବେଶ କିଛି ଦିନ ଧରି ଉତ୍ପାତ ମଚେଇଥିଲା। ଏହା ସହିତ ପୂର୍ବରୁ ମଧ୍ୟ ସେ ଜେଲ୍ ଯାଇଛି। ତେବେ ଗାଁ ଲୋକେ ଗତକାଲି ରାତି ତମାମ ଅନିଦ୍ରା ରହି ଚୋରକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ଗାଁ ଲୋକଙ୍କ ହାତରେ ଧରାପଡ଼ିଛି ଏହି ଚୋରଟି।